ଟ୍ରକ ଓ କାର୍ ମୁହାଁମୁହିଁ ଧକ୍କା, 3 ଗୁରୁତର। ଆଜି ଦିନ 3:30 ସମୟରେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବାଇପାସ୍ ଛକ ପାଖରେ ଏକ କାର୍ ଏବଂ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ 3 କାର୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ 3 ଜଣ ବାଇକ୍ ଆରୋହୀ ଜିଲ୍ଲା ସୀମାନ୍ତ ଗୁରୁଜଙ୍ଗକୁ ସେହି ବାଟ ଦେଇ ଯାଉଥିଲେ। ଠିକ୍ ସେହି ସମୟରେ ବସନ୍ତ ବେହେରା ନାମରେ ଜଣେ ବ୍ୟକ୍ତି କାର୍ ଯୋଗେ ନିଜ ଘର ଅଭିମୁଖେ ଯାଉଥିବା ବେଳେ ପାଲଲହଡ଼ା ବାଇପାସ୍ ଛକକୁ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ 0D33Z6562 ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରୁ ଟ୍ରକ୍ ଚାଳକ ଜଣକ ଫେରାର ହୋଇଯାଇଥିବା ବେଳେ 3 ଜଣ ବାଇକ୍ ଆରୋହୀ କାର୍ ସହ ଧକ୍କା ହୋଇ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ସୋମନାଥ ରାଉତ, ନିହାରଞ୍ଜନ ମହାନ୍ତି ଏବଂ ସୌମ୍ୟରଞ୍ଜନ ବେହେରା ରହିଛନ୍ତି। 3 ଜଣଙ୍କର ବୟସ ଯଥାକ୍ରମେ 19ରୁ 21 ବର୍ଷ ରହିଛି। ସ୍ଥାନୀୟ ପାଲଲହଡ଼ା ପୋଲିସ ଆସି ସହଯୋଗ କ୍ରମେ ଘଟଣାସ୍ଥଳରେ ପହଞ୍ଚି 3 ଜଣଙ୍କୁ ଉଦ୍ଧାର କରି ପାଲଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଅନୁଗୁଳ ପାଲଲହଡ଼ାରୁ ରଣଜିତ ସାମଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।